ଶବ ବ୍ୟବଚ୍ଛେଦ ଗୃହରୁ ଗ୍ୟାଙ୍ଗଷ୍ଟର ହାଇଦର ଆସିଲା ଏକ୍ସକ୍ଲୁସିଭ ଫଟୋ। ଦେହରେ ବାଜିଛି ଚାରୋଟି ଗୁଳି। ବ୍ୟବଚ୍ଛେଦ ପରେ ଶବ ନେବାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅପେକ୍ଷା କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ଜାରି। ମୁତୟନ ହେଲେ 10 ଅଫିସରଙ୍କ ସହ 7 ପ୍ଲାଟୁନ୍ ପୁଲିସ। ଏସ୍ପି କହିଲେ, ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି କଡ଼ା ଚେକିଂ। ଶାନ୍ତି ଶୃଙ୍ଖଳାରେ ପୁଲିସକୁ ସହାୟତା କରୁଛନ୍ତି ସହରବାସୀ। ପଞ୍ଚାୟତ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କଲା ଦଳ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଟାଳଟୁଳ ନୀତି ବିରୋଧରେ ଯିବୁ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବା ପାଇଁ ଆଣିବୁ ମହାଭିଯୋଗ ପ୍ରସ୍ତାବ। ସମ୍ବଲପୁରର ଇଶାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ବ୍ୟବହାର କରି ଦିନ ମଜୁରିଆରୁ ପାଲଟିଛନ୍ତି ୟୁଟ୍ୟୁବ ସେନ୍ସେସନ। ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଇଶାକ ମୁଣ୍ଡା। 2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ପ୍ରକଳ୍ପ ସ୍ଥାନ ବୁଲି ଦେଖିଲେ 5ଟି ସଚିବ ବିକେ ପାଣ୍ଡିଆନ। ରାଜଧାନୀରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିର କଲେ ସମୀକ୍ଷା। ଗଜପତି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତନାଘନା। ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା ପାରଳାଖେମୁଣ୍ଡି ପୁଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ 5 ଜଣିଆ ଟିମ୍ ବ୍ୟାଚଲର ପାର୍ଟି ନେଇ ଖୋଳତାଡ଼। ଆନ୍ଧ୍ର ସହ ମାଲକାନଗିରି ଓ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ। କୁନାଭରମ ଭଦ୍ରାଚଲମ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ। ଆନ୍ଧ୍ର ପୋଲାଭରମ ଯୋଗୁଁ ଫୁଲୁଛି ଗୋଦାବରୀ ନଦୀ। ଏବଂ ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ଷ୍ଟାର ବକ୍ସର ମେରି କମ୍। 4-1ରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ପ୍ରବେଶ। ସେପଟେ ଟେବୁଲ ଟେନିସ୍ରେ ଦ୍ୱିତୀୟ ରାଉଣ୍ଡରେ ଜିତିଲେ ମନିକା ବାତ୍ରା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁରିମା। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଫୁଲିବାର ଲାଗିଛି ଗୋଦାବରୀ ନଦୀ। ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତେଲେଙ୍ଗାନାର ଭଦ୍ରାଚଲମ ନିକଟରେ 40 ଫୁଟ ଉଚ୍ଚରେ ଗୋଦାବରୀ ପାଣି ପ୍ରବାହିତ ହେଉଛି, ଯାହାପାଇଁ କୁନାବରମ ଭଦ୍ରାଚଲମ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହୋଇ ମାଲକାନଗିରିରୁ ଆନ୍ଧ୍ର ଏବଂ ଛତିଶଗଡ଼ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗୋଦାବରୀ ନଦୀ ଅସ୍ୱାଭାବିକ ଭାବେ ଫୁଲିବା ଯୋଗୁଁ ଏଥର ମିଶିଥିବା ସାବେରୀ ଓ ସିଲେରୀ ନଦୀର ଜଳପତନ ବି ବୃଦ୍ଧି ପାଇବା ଲାଗିଛି। ଗୋଦାବରୀ ନଦୀର ତଳମୁଣ୍ଡରେ ଆନ୍ଧ୍ରପ୍ରଦେଶର ବହୁମୁଖୀ ପୋଲାଭରମ ପ୍ରକଳ୍ପ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଗୋଦାବରୀ ନଦୀରେ ଜଳସ୍ତର କେମିତି ଦେଖୁଛନ୍ତି ଏବଂ ଶାଖା ନଦୀଗୁଡ଼ିକରେ ଜଳସ୍ତର କେମିତି ଦେଖୁଛନ୍ତି? କେଉଁ କେଉଁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ଦେଖନ୍ତୁ ରୀମା, ଗତ କିଛି ଦିନ ଧରି ମାଲକାନଗିରି ଏବଂ ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଗୋଟିଏ ପ୍ରକାର ଜାରି ରହିଛି ବୋଲି କୁହାଯାଇପାରେ। ତେବେ ଯେଭଳି ଭାବରେ ମହାରାଷ୍ଟ୍ର, ଛତିଶଗଡ଼ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଭଳି ଭାବରେ ରେକର୍ଡ ହେଇଛି, ତେବେ ସେଇ ବର୍ଷାକୁ ଆଧାର କରି ବର୍ତ୍ତମାନ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି ଏବଂ ଗୋଦାବରୀ ନଦୀ ଫୁଲିବା କାରଣରୁ ଯୋଉ ଚିନା ଗୋଦାବରୀ, ମାଲକାନଗିରି ସହ ଯୋଗାଯୋଗ କରୁଥିବା ଚିନା ଗୋଦାବରୀ ନଦୀ ବର୍ତ୍ତମାନ ଫୁଲିଛି ବୋଲି କୁହାଯାଇପାରେ। ଏବଂ ସାମୂହିକ ଭାବରେ କୁହାଯାଇପାରେ, ଯୋଉ ବ୍ୟାକଲଗ ୱାଟରକୁ ନେଇ ବାରମ୍ବାର ଚର୍ଚ୍ଚା ହଉଛି, ଯୋଉ ପୋଲାଭରମ ପ୍ରକଳ୍ପର ବ୍ୟାକଲଗ ୱାଟର କିମ୍ବା ଗୋଦାବରୀର ବ୍ୟାକଲଗ ୱାଟର ଯୋଗୁଁ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି ଘଟିବ ଆକଳନ କରାଯାଉଛି ବର୍ଷ ବର୍ଷ ଧରି। ତେବେ ପ୍ରତିବର୍ଷ ବର୍ଷା ହେବା ମାତ୍ରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜୁଛି, ବିଶେଷ କରି ଗୋଦାବରୀର ବ୍ୟାକଲଗ ୱାଟର ଯୋଗୁଁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ହଉଛି ଚିନା ଗୋଦାବରୀ କୂଳର ଚିତ୍ର। ଯୋଉ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଆରପଟେ ଯୋଉ କୋୟାଗୁରୁ ଗାଁ ରହିଛି, ସେଠାରେ ଜାତୀୟ ରାଜପଥ ଉପରେ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଫଳରେ ଯୋଉ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ପ୍ରଭାବିତ ହୋଇଛି। ବିଶେଷ କରି ମାଲକାନଗିରି ଠାରୁ ଆନ୍ଧ୍ର, ମାଲକାନଗିରି ଠାରୁ ତେଲେଙ୍ଗାନା ଏବଂ ତମାମ ଯୋଉ ଦକ୍ଷିଣ ଭାରତକୁ ଯୋଗାଯୋଗ କରୁଥିବା ଯୋଉ ରୁଟଟି ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି ଏବଂ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ତେବେ ଯାହା ଆମେ ସ୍ଥାନୀୟ ତହସିଲଦାରଙ୍କ ସହ ଆଲୋଚନା କରିଥିଲୁ, ରାତି ତୁଳନାରେ ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ ଖସିବାରେ ଲାଗିଛି। ତଥାପି କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ 326 ନମ୍ବର ଜାତୀୟ ରାଜପଥ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯାତାୟାତ ଏବେ ମଧ୍ୟ ଠପ୍ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍, ବସ୍ ଏବଂ ଅନେକ ମୋଟର ଗାଡି ସବୁ ଅଟକି ରହିଥିବା ସୂଚନା ରହିଛି।
ତେବେ ଦେବବ୍ରତ, ଯାହା ଆମେ ଚିତ୍ର ଦେଖୁଛୁ, ମୁଖ୍ୟ ରାସ୍ତା ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥା ରହିଛି। କିଛି ଗାଁ ଜଳମଗ୍ନ ହେବାର ଖବର ରହୁଛି କି ଦେବବ୍ରତ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେପରି କିଛି ଖବର ନାହିଁ। କୌଣସି ଗାଁ ଗଣ୍ଡାରେ ପାଣି ପଶିବାର ମଧ୍ୟ ଖବର ନାହିଁ। ଯାହା ସ୍ଥାନୀୟ ତହସିଲଦାର, ମୋଟୁ ତହସିଲଦାରଙ୍କ ସହ ଆଲୋଚନା କରୁଥିଲୁ। ବିଶେଷ କରି ଦେଖିବେ, ବର୍ଷା କିମ୍ବା ବନ୍ୟା ହେବା ମାତ୍ରେ ମୋଟୁ ଯୋଉ ତହସିଲ ଅନ୍ତର୍ଗତ ଆଲମା, ପେଟା, ବିନାୟକପୁର, ବାରିବଞ୍ଛା, ମୁରଲୀଗୁଡା ଏପରି ଅନେକ ଗାଁ ବନ୍ୟା ଜଳ ପଶି ଆସିବାର ମଧ୍ୟ ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ। ତେବେ ଚଳିତ ଯୋଉ ବର୍ଷା ହେଇଛି, ଏପର୍ଯ୍ୟନ୍ତ ସେପରି କିଛି ପରିସ୍ଥିତି ଘଟିନାହିଁ। ତେବେ ପ୍ରଶାସନ କିମ୍ବା ତହସିଲ କର୍ମଚାରୀଙ୍କର ପୁରାପୁରି ନଜର ରହିଛି। ଯୋଉ ବନ୍ୟା ପ୍ରଭାବିତ ଯୋଉ ଅଞ୍ଚଳ ଗୁଡିକ ରହିଥାଏ, ସେଇ ସବୁ ଅଞ୍ଚଳ ଉପରେ ନଜର ରହିଛି। ତେବେ ମୋଟାମୋଟି ବର୍ତ୍ତମାନ ଯାହା ଖବର ରହିଛି, ମାଲକାନଗିରି ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ବିପଦ ନାହିଁ। ଯଦି ଏପରି ବର୍ଷା କିମ୍ବା ଯଦି ଜଳସ୍ତର ବଢିବାର ଲାଗେ, ହୁଏତ ଆଗାମୀ ଦିନରେ ମାଲକାନଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୁଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଜାମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ଏସ୍ପି ଏମ୍.କେ. ସନ୍ଦୀପ ସମ୍ପତ କହିଛନ୍ତି ଯେ ସହରରେ 10 ଜଣ ଅଫିସରଙ୍କ ସହ 7 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ମୁତୟନ କରାଯାଇଛି। ପୁଲିସ ବିଭିନ୍ନ ଛକରେ ପାଟ୍ରୋଲିଂ କରୁଥିବା ବେଳେ କେବଳ ଜରୁରୀ କାମରେ ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଉଛି। ସହରର ଲୋକେ ପୁଲିସକୁ ସମସ୍ତ ପ୍ରକାର ସହଯୋଗ କରୁଥିବା ଜଣାପଡ଼ିଛି।
କାଲି ବାଲେଶ୍ୱର ଜିଲ୍ଲାରେ ଗୋଟେ ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ତାର ଡେଥ୍ ହେଇଯାଇଛି। ଯେହେତୁ ହାଇଦର ରେସିଡେଣ୍ଟ ଥିଲା ଆମର ରାନପାଡ଼ା ଏରିଆର, କେନ୍ଦ୍ରାପଡ଼ାର, ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡେଭଲପମେଣ୍ଟ ପାଇଁ ଆମେ 10ଟା officers, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୁଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଆଉ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡ଼ିଏନ୍ସର ଭଲ ଅଛି। ଆମେ ଦେଖୁଛୁ କାହାକୁ ୟା ମେଡ଼ିକାଲ ୟା ଇମର୍ଜେନ୍ସି ଇସ୍ୟୁ ପାଇଁ କାହାକୁ ପ୍ରୋବ୍ଲେମ୍ ହେବା କଥା ନା, ସେଇଟା ଆମେ ଏନ୍ସିଓର କରୁଛୁ। ପ୍ଲସ୍ ଯେଉଁ ଏରିଆ ଅଛି, ଯେଉଁ ଜାଗାରେ ହାଇଦର ରହୁଥିଲା, ସେ ଜାଗାରେ ବି ଆମର ପେଟ୍ରୋଲିଂ ଚାଲୁ ହେଉଛି। ମୁଁ ଆଶା କରୁଛି କିଛି ଇନସିଡେଣ୍ଟ ୟା କିଛି ଅନୁଚିତ ୟା କିଛି ଇନସିଡେଣ୍ଟ ହେବ ନାହିଁ ଆଉ ଲୋକ ବି ଆଇନକୁ ପାଳନ କରିକି ଟାଉନ୍ ଭିତରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବେ। ପୁଲିସ ପ୍ରଶାସନ ଆଲର୍ଟ ଅଛି। ଯେମିତି ସିଚୁଏସନ୍ ଡେଭଲପ୍ ହେଉଛି, ତାକୁ ଆମେ ରିଆକ୍ଟ କରିବୁ ଆଉ ଆମେ ଟାଉନ୍ର ଶାନ୍ତି କୌଣସି ହାଲତରେ ମେଣ୍ଟେନ୍ କରିକି ରଖିବୁ।
ଗ୍ୟାଙ୍ଗଷ୍ଟର ହାଇଦରକୁ ପୁଲିସ ଏନକାଉଣ୍ଟର କରିଥିବା ସିମୁଳିଆର ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍। ଛାନଭିନ୍ ବେଳେ ଘଟଣାସ୍ଥଳରୁ ମିଳିଛି ଦୁଇଟି ଖୋକା, ଅର୍ଥାତ୍ ଗୁଳି ଫୁଟିବା ପରେ ଏହାର ଖୋଳ ଘଟଣାସ୍ଥଳରେ ପଡ଼ିଥିଲା। ତେବେ ଆଉ କିଛି ଖୋକା ପଡ଼ିଛି କି ନାହିଁ, ସେ ନେଇ ଛାନଭିନ୍ ମଧ୍ୟ କରିଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଜୋରଦାର ତଲାସି କରିଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦର ଦେହରେ ତିନୋଟି ଗୁଳି ବାଜିଥିବା କୁହାଯାଉଛି। ପୁଲିସ ଏନେଇ ଔପଚାରିକ ଭାବେ କିଛି କହିନଥିଲେ ମଧ୍ୟ ସ୍ଥାନୀୟ ଲୋକେ 3 ରାଉଣ୍ଡ ଗୁଳି ଶବ୍ଦ ଶୁଣିଥିବା କହୁଛନ୍ତି। ତେବେ ହାଇଦର ମୃତଦେହର ବ୍ୟବଚ୍ଛେଦ ପରେ ତା ଦେହରେ କେତୋଟି ଗୁଳି ବାଜିଛି, ପୁଲିସ ସୂଚନା ଦେଇପାରେ। ସେପଟେ ଘଟଣାସ୍ଥଳରେ ଛାନଭିନ୍ ପରେ ନାଲି ଫିତା ଲଗାଇ ନିଷେଧାଞ୍ଚଳ ଘୋଷଣା କରିଛି ପୁଲିସ। ସମ୍ବଲପୁରର ଇଶାକ ମୁଣ୍ଡାଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक गांव में रहने वाले श्रीमान इसाक मुंडा जी।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନେ ଦିନ ମଜୁରିଆ ଥିବା ଇଶାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସେସନ୍ ପାଲଟି ଯାଇଛନ୍ତି।
इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं।
ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅର୍ଥ ରୋଜଗାର କରୁଛନ୍ତି ସେ। ତାଙ୍କ ଭିଡିଓରେ ସ୍ଥାନୀୟ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ, ନିଜ ଗାଁ, ନିଜ ଜୀବନଶୈଳୀ ଓ ପରିବାର ସମ୍ପର୍କରେ କହିଥାନ୍ତି।
अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं।
ଟେକ୍ନୋଲୋଜିକୁ ବ୍ୟବହାର କରି ଇଶାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସେସନ୍ ହୋଇଯାଇଥିବାରୁ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଇଶାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା।
एक यूट्यूब ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान-पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका यह प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁରର ଇଶାକ ମୁଣ୍ଡା ଏବଂ ତାଙ୍କ ପତ୍ନୀ। ମୋଦିଙ୍କ ମୁହଁରୁ ପ୍ରଶଂସା ଶୁଣି ବେଶ୍ ଖୁସି ଅଛନ୍ତି ଉଭୟ। ଆଗକୁ ଏହା ସେମାନଙ୍କୁ ଉତ୍ସାହିତ କରିବ ବୋଲି ସେମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଉ ହେଟା ଆମେ ହଠାତ୍ ଆମେ ଆମର୍ ନାଁକେ ଧରଲେ ବେଲେ ଆମେ ହଠାତ୍ ହେଇ ମାନେ ଦେଖିଲୁ ଯେ ହଠାତ୍ ଆମକୁ ଖୁସି ଲାଗଲା ଆଉ ବହୁତ ହି ଖୁସି ଲାଗଲା ଆମର୍ ନାଁକେ ଧରଲେ ଆଉ ଆମକୁ ବହୁତ ହି ଉତ୍ସାହିତ ମିଲୁଛି ଯେ ଆଗେ ଫେର୍ ଏନ୍ତା ମାନେ ଭଲ୍ ଭଲ୍ କାମ କରବାର୍ ଲାଗି। ହଁ।
ପ୍ରଧାନମନ୍ତ୍ରୀ ଆପଣଙ୍କ ସ୍ୱାମୀଙ୍କ ନାଁ ନେଲେ, ତାକୁ ନେଇକି କ'ଣ କହିବେ? କେତେ ଖୁସି ଲାଗୁଛି?
ଖୁସି ଲାଗୁଛେ ବହୁତ।
ଆକୁ କେତେ ପ୍ରେରଣା ଦେବ? ଆକୁ ନେଇକି କ'ଣ ଆଉ ଚିନ୍ତା କରୁଛନ୍ ଆକୁ ଆଉ?
ଆଉ ଆଗକେ ଆଉ ସମାଜ ସେବା କର୍ମୁ ବୋଲିକରି ଆମେ ଭାବିଛୁ।
ରାସ୍ତା ନିର୍ମାଣକୁ କେନ୍ଦ୍ର କରି ପୁଲିସ ଜନତା ମୁହାଁମୁହିଁ। ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ରାସ୍ତା ନିର୍ମାଣ ପାଇଁ ସେଠାରେ ଥିବା ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା। ଏହାକୁ ବିରୋଧ କରି ବ୍ୟବସାୟୀମାନେ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଓ ତହସିଲଦାର ପହଞ୍ଚି ଆଲୋଚନା କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପଞ୍ଚାୟତ ଓ ପୌର ନିର୍ବାଚନ ଶୀଘ୍ର କରାଇବା ପାଇଁ ବିଜେପିର ଦାବି। ରାଜ୍ୟ ସରକାର ଓ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି ଦଳ। ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଟାଳଟୁଳ ନୀତି ବିରୋଧରେ ଯିବୁ ହାଇକୋର୍ଟ। ରାଜ୍ୟ ନିର୍ବାଚନ କମିଶନକୁ ହଟାଇବାକୁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଚେତାବନୀ ଦେଇଛି ବିଜେପି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ନିର୍ବାଚନ କମିଶନକୁ ମହାଭିଯୋଗ ପ୍ରସ୍ତାବରେ ବହିଷ୍କାର କରାଯାଏ, ସେମିତି ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ବହିଷ୍କାର କରାଯାଇପାରିବ। ଲୋକସଭା ଓ ବିଧାନସଭା ନିର୍ବାଚନ 5 ବର୍ଷ ପୂରିବା ପରେ ଯେମିତି ନିର୍ବାଚନ କରିବାକୁ ବାଧ୍ୟ, ଠିକ୍ ସେମିତି ପଞ୍ଚାୟତ ଓ ପୌର ସମୟ ଅବଧି ଶେଷ ହେଲେ ରାଜ୍ୟ ନିର୍ବାଚନ କମିଶନ ନିର୍ବାଚନ କରିବାକୁ ବାଧ୍ୟ।
ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନକୁ ମୁଁ ଚେତାବନୀ ଜଣାଉଛି, ଚେତାବନୀ ଦେଉଛି, ତୁରନ୍ତ ଆଗାମୀ ଦିନରେ ପଞ୍ଚାୟତ ସହ ସାମୟିକ ଭାବେ, ସାମଗ୍ରିକ ଭାବେ ଏ ତୃଣମୂଳ ସ୍ତରର ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରାନ୍ତୁ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ନ କରାନ୍ତୁ।
114ଟି ପୌର ସଂସ୍ଥା ଓଡ଼ିଶାରେ ବର୍ତ୍ତମାନ କାର୍ଯ୍ୟ କରୁଛି, ଯେଉଁଥିରୁ 5ଟି ହେଉଛି ମ୍ୟୁନିସିପାଲ କର୍ପୋରେସନ ଏବଂ ବାକି 109ଟି ହେଉଛି ପୌର ସଂସ୍ଥା, ମ୍ୟୁନିସିପାଲିଟି ଏବଂ ନୋଟିଫାଏଡ୍ ଏରିଆ କାଉନସିଲ୍। 2018 ସେପ୍ଟେମ୍ବର ମାସରେ 5 ବର୍ଷ କାର୍ଯ୍ୟକାଳ ଏ ଅନୁଷ୍ଠାନ ଗୁଡ଼ିକର ପୁରିଲା। ରାଜ୍ୟ ନିର୍ବାଚନ କମିଶନ ପ୍ରତ୍ୟେକ ଦେଖିବେ 5 ବର୍ଷ ପୂରିବା ପରେ ସେପ୍ଟେମ୍ବର 2018 ମସିହାରେ ନିର୍ବାଚନ କରିବା ପାଇଁ ତାଙ୍କ ପକ୍ଷରେ ସାମ୍ବିଧାନିକତା ବାଧ୍ୟବାଧକତା ଥିଲା। କିନ୍ତୁ ରାଜ୍ୟ ସରକାର, ଆପଣଙ୍କର ମନେ ଥିବ, ଆମେ ସେ ପ୍ରଶ୍ନ ବି ସେତେବେଳେ ଉଠେଇଥିଲୁ, ଜଣେ କେୟାର ଟେକର ଷ୍ଟେଟ୍ ଇଲେକ୍ସନ କମିଶନରକୁ ନିଯୁକ୍ତି ଦେଲେ, ମିଷ୍ଟର ନାୟକ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଜଣେ ଅଧସ୍ତନ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଜଣେ ଓଏସ୍ ଅଫିସରଙ୍କୁ ପ୍ରଥମ ଥର ପାଇଁ ରାଜ୍ୟ ନିର୍ବାଚନ କମିଶନର ଭାବରେ ନିଯୁକ୍ତି ମିଳିଲା, ନବ କୁମାର ନାୟକ ନା ନବକିଶୋର ନାୟକ। Is an OAS officer. 5ଟି ରିଟାୟାର୍ଡ ଓଏସ୍ ଅଫିସର, ମାତ୍ର ବର୍ଷକ ପାଇଁ ତାଙ୍କୁ ପଠାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଅର୍ବାନ ଲୋକାଲ ବଡିଜ୍ର ଇଲେକ୍ସନ ନ କରେଇ ଦେବା ପାଇଁ।
2022 ଜୁନ୍ ସୁଦ୍ଧା ସରିବ ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର କାମ। ଆଜି ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର ଅଗ୍ରଗତିର ସେ ସମୀକ୍ଷା କରିଛନ୍ତି। 180 କୋଟି ଟଙ୍କା ବ୍ୟୟରେ 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ ନିର୍ମାଣ କରାଯାଉଛି। ଜୁନ୍ 2022 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖଣ୍ଡଗିରିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଏକ ଅଂଶ। ଠିକ୍ ସମୟରେ କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସେ ସମୀକ୍ଷା କରିଛନ୍ତି। ଜୟଦେବ ବିହାର ପଟିଆ ରାସ୍ତାରେ ଟ୍ରାଫିକ୍ କମ୍ କରିବା ପାଇଁ ସମାନ୍ତରାଳ ରୋଡ ପ୍ରକଳ୍ପ ପିଡବ୍ଲ୍ୟୁ ଦ୍ୱାରା କରାଯାଉଛି। ତେବେ ଏହି ରାସ୍ତା ସିଆର୍ପିଏଫ୍ ସ୍କୋୟାରରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସକୁ ସଂଯୋଗ କରିବ। 92 କୋଟି ଟଙ୍କା ବ୍ୟୟରେ 13.6 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି।
ବର୍ତ୍ତମାନ ଜାଭିୟର ସ୍କୋୟାରରୁ ଇନଫୋସିଟି ସ୍କୋୟାର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ 5.17 କିଲୋମିଟର ରାସ୍ତା ନିର୍ମାଣ କରାଯାଉଛି। ଏହି ପ୍ରକଳ୍ପ କାମ 2022 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚନ୍ଦ୍ରଶେଖରପୁରରେ ପିପିପି ମୋଡ୍ରେ ବିଡିଏ ପକ୍ଷରୁ ସୁଲଭ ଗୃହ ନିର୍ମାଣ କାମ ଚାଲିଛି। 20.21 ଏକର ଜାଗାରେ 2600 ଘର ନିର୍ମାଣ କରାଯାଉଛି। ଏହି କଲୋନୀରେ ପ୍ରାଥମିକ ସ୍କୁଲ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ସପିଂ ଏରିଆ ଓ ଖେଳିବା ପାଇଁ ବ୍ୟବସ୍ଥା ରହିବ। ଏହି ପ୍ରକଳ୍ପ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 2022 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘର ଶୀଘ୍ର ଆବଣ୍ଟନ ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ଇନଫୋସିଟି ନିକଟରେ ଥିବା ଇନକ୍ୟୁବେସନ ଟାୱାରକୁ ଇଡ୍କୋ ଦ୍ୱାରା 221 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି। ଏକ ନିର୍ମାଣ କାମର ମଧ୍ୟ ସେ ସମୀକ୍ଷା କରିଛନ୍ତି। 5ଟି ସଚିବଙ୍କ ସହ ବିଏମ୍ସି କମିଶନର, ପୂର୍ତ୍ତ ସଚିବ କ୍ରିଷନ କୁମାର ପ୍ରମୁଖ ପ୍ରକଳ୍ପ ସ୍ଥାନଗୁଡ଼ିକ ପରିଦର୍ଶନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲେ ଭାରତର ଷ୍ଟାର ବକ୍ସର ମ୍ୟାରିକମ୍। ପ୍ରଥମ ମୁକାବିଲାରେ ସହଜ ବିଜୟ ହାସଲ କରିଛନ୍ତି ମ୍ୟାରିକମ୍। 48ରୁ 51 କିଲୋ ବର୍ଗରେ ଡୋମିନିକାର ଖେଳାଳିଙ୍କୁ 4-1ରେ ସେ ହରାଇଛନ୍ତି। ଏହି ବିଜୟ ସହିତ ମ୍ୟାରିକମ୍ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ମ୍ୟାରିକମ୍ ଆସିବା ମାତ୍ରେ ଆଟାକ୍ ଆରମ୍ଭ କରିଦେଇଥିଲେ। ତାଙ୍କ ପରବର୍ତ୍ତୀ ମୁକାବିଲା ଜୁଲାଇ 29 ତାରିଖରେ କଲମ୍ବିଆର ଭିକ୍ଟୋରିଆଙ୍କ ସହିତ ହେବ। ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ପ୍ରଥମ ମେଡାଲ ଜିତିଥିବା ମୀରାବାଇ ଚାନୁ ସଫଳତାର ଶ୍ରେୟ ଦେଶବାସୀଙ୍କୁ ଦେଇଛନ୍ତି। ତାଙ୍କ ଅଲିମ୍ପିକ୍ ମେଡାଲ ସେ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଛନ୍ତି। ଏହାସହ ତାଙ୍କ ପ୍ରଶଂସକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ସବୁ ଦେଶବାସୀଙ୍କ ପ୍ରାର୍ଥନା ଯୋଗୁଁ ସେ ଗତକାଲି ଅଲିମ୍ପିକ୍ସ ମେଡାଲ ଜିତି ପାରିଛନ୍ତି।
कल मैंने टोक्यो ओलंपिक में पहला मेडल जीता है, तो मैं ये पूरा भारतवासियों ने मेरे लिए प्रे किया है, तो ये मेडल मैं पूरा भारतवासियों को मैं डेडिकेट करना चाहती हूँ। उन लोगों की वजह से मैं आज मेडल जीत पाई हूँ, तो मैं सबको मैं धन्यवाद बोलना चाहती हूँ। जय हिंद।
ଭାରତର ଷ୍ଟାର ଟେବୁଲ ଟେନିସ୍ ଖେଳାଳି ମନିକା ବାତ୍ରାଙ୍କ ଜବରଦସ୍ତ ପ୍ରଦର୍ଶନ। ଓମେନ୍ ସିଙ୍ଗଲ ଦ୍ୱିତୀୟ ରାଉଣ୍ଡରେ ବିଜୟୀ ହୋଇ ପରବର୍ତ୍ତୀ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। କଡ଼ା ମୁକାବିଲାରେ ସେ ୟୁକ୍ରେନ୍ର ପେସୋଡାସ୍କୁ 4-3ରେ ହରାଇଛନ୍ତି। ମନିକା 4-11, 4-11, 11-7, 12-10, 8-11, 11-15 ଓ 11-17ରେ ହରାଇ ବିଜୟୀ ହୋଇଛନ୍ତି। ପଞ୍ଚମ ଗେମ୍ ପର୍ଯ୍ୟନ୍ତ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା, ହେଲେ ଷଷ୍ଠ ରାଉଣ୍ଡରେ ବିଜୟୀ ହୋଇଥିଲେ ମନିକା। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 5 ଦିନ ହେବ 2000 ତଳେ ସଂକ୍ରମଣ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1062 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 771 ଜଣ। 67 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଖୋର୍ଦ୍ଧାରୁ 490, କଟକରୁ 243, ବାଲେଶ୍ୱରରୁ 129, ପୁରୀରୁ 139, ଯାଜପୁରରୁ 110, କେନ୍ଦ୍ରାପଡ଼ାରୁ 87, ଅନୁଗୁଳରୁ 77 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,67,548 ରହିଛି। ସୁସ୍ଥ ହୋଇଛନ୍ତି 9,43,069 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 18,914 ଜଣ। 71,039 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 2.58% ରହିଛି। ସେପଟେ ଗତ 24 ଘଣ୍ଟାରେ ଦେଶରେ 39,742 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 535 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 39,972 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,13,71,901 ରହିଛି। ସୁସ୍ଥ ହୋଇଛନ୍ତି 3,05,43,138 ଜଣ। ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 4,20,551 ରହିଛି। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆର୍ଏସ୍ ସାଂସଦ ମାଲୋତ କବିତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ତେଲେଙ୍ଗାନା ନାମପଲ୍ଲୀର ସ୍ୱତନ୍ତ୍ର ସେସନ୍ସ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହିତ ହାଇକୋର୍ଟରେ ଆବେଦନ କରିବାକୁ ଅନୁମତି ଦିଆଯାଇଛି। 2019 ଲୋକସଭା ନିର୍ବାଚନରେ ଭୋଟରଙ୍କୁ ଲାଞ୍ଚ ଦେବା ମାମଲାର ଶୁଣାଣି କରିଥିଲେ। ସାଂସଦ ଓ ବିଧାୟକ ସମ୍ବନ୍ଧୀୟ ମାମଲାର ଶୁଣାଣି କରିଥିବା କୋର୍ଟ 10,000 ଟଙ୍କା ଜରିମାନା କରିଛନ୍ତି।
ପାର୍ଟି କାର୍ଯ୍ୟକର୍ତ୍ତା ଶୌକତ ଅଲି ପ୍ରଥମ ଅଭିଯୁକ୍ତ ଥିବାବେଳେ ଟିଆର୍ଏସ୍ ସାଂସଦ ମାଲୋତ କବିତା ଏହି ମାମଲାର ଦ୍ୱିତୀୟ ଅଭିଯୁକ୍ତ। ତେବେ ଜଜ୍ ଦୁଇ ଅଭିଯୁକ୍ତଙ୍କୁ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। କବିତାଙ୍କୁ ଏହି ମାମଲାରେ ଜାମିନ ମିଳିସାରିଥିବା ବେଳେ ସେ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ଗଜପତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତନାଘନା ଜାରି ରଖିଛି ପୁଲିସ। ଏନେଇ ଆଜି ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଛି ପାରଳାଖେମୁଣ୍ଡି ପୁଲିସ। ବିଦ୍ୟାଭାରତୀ ପଢୁଥିବା ପ୍ରାଣୀଧନ ସ୍କୁଲରେ ପହଞ୍ଚି ଛାନଭିନ କରିଛି ଏହି 5 ଜଣିଆ ଟିମ୍। ତେବେ ବ୍ୟାଚଲର ପାର୍ଟି ନେଇ ଖୋଳତାଡ଼ କରିବ ପୁଲିସ। ସୌମ୍ୟଙ୍କ ମୃତ୍ୟୁ ପରେ ପରିବାର ଲୋକେ ବିଦ୍ୟାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ, ଯାହାର ସତ୍ୟାସତ୍ୟ ଜାଣିବାକୁ ବଲାଙ୍ଗୀରରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ପାରଳାଖେମୁଣ୍ଡି ପୁଲିସ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।